ଜୟ ଶ୍ରୀରାମ ଭାଇମାନେ, ମୁଁ ଗୋଟେ ଭିଡିଓ ଚଲାଉଛି, ଟିକେ ଦେଖନ୍ତୁ, ବହୁତ ଖୁସି ଲାଗିବ।
ଖୁବ୍ ଶୀଘ୍ର ରାଜ୍ୟରେ ଆସିବ ସ୍ୱତନ୍ତ୍ର ଗୋ ସୁରକ୍ଷା ଆଇନ। ରାଜ୍ୟ ସରକାର ଗୋମାତାର ସୁରକ୍ଷା ନେଇ କୌଣସି ପ୍ରକାର ସାଲିସ କରିବେ ନାହିଁ। ଏଥିସହିତ ରାଜ୍ୟରେ ବେଆଇନ କଂସେଇଖାନା ଆଉ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏହାକୁ କାର୍ଯ୍ୟକାରୀ କରିବା ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଗୋ ସୁରକ୍ଷା ଆଇନ ଆଣିବାକୁ ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଏହାର ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଗୋ ସୁରକ୍ଷା ପାଇଁ
ଲଭ୍ you Mohan Majhi ଆଉ ବିଜେପି ସରକାର। ଭାଇମାନେ, ମୁଁ ଆଗରୁ ବି କହିଛି, ବିଜେପି ହେଉଛି ଆମ ହିନ୍ଦୁମାନଙ୍କର ସରକାର। ଆଉ ଆମ ଓଡ଼ିଶାର ହିନ୍ଦୁ ଭାଇ ଭଉଣୀମାନେ ଯେଉଁଥିପାଇଁ ବିଜେପିକୁ ଓଡ଼ିଶାରେ ସରକାରକୁ ଆଣିଥିଲେ, ଫାଇନାଲି ଆଜି ବିଜେପି ତାର କାମ କରିଦେଇଛି। ଆଉ ଆମର ଗୋପୁତ୍ର ହିନ୍ଦୁ ଭାଇମାନେ, ଗୋସେବକ ଭାଇମାନେ ବିଧାନସଭା ଆଗରେ ନ ଖାଇ ନ ପିଇ ଦିନ ରାତି ଏକ କରିଦେଇ ଅଧିବେଶନରେ ବସିଥିଲେ। ସେମାନଙ୍କ ମାନେ କଥାକୁ ଶୁଣିଛି ସରକାର। ଆଉ ଆମ ଓଡ଼ିଶାରେ ଗୋ ହତ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଆଉ ଯେତିକ ମାନେ ଲୋକାଲ ହଉ କି ଯୋଉଠି ହଉ, ବେଆଇନ ଭାବରେ ଗୋରୁ ଗାଈ ଗୋମାତାଙ୍କୁ କଟାଯାଉଛି, ସବୁ କିଛି ବନ୍ଦ କରାଯିବ। ଏ କଥା ଶୁଣିଲା ପରେ ନା ମୋ ଆଖିରୁ ଖୁସିର ଲୁହ ଖେଳି ଯାଉଛି। ଆଉ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଭିଡିଓକୁ ଲକ୍ଷ ଲକ୍ଷ ହିନ୍ଦୁ ଭାଇମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆଉ ଏଇ ଯଦି ବିଜେପି ସରକାର ଏଇ କାମଟା କରିଦେଲା ନା, ସବୁବେଳେ ଆମେ ବିଜେପି ସରକାରକୁ ସପୋର୍ଟ କରିବୁ, କାହିଁକି ନା ଆମ ପାଇଁ ଆମ ସନାତନ ଧର୍ମ ଆଉ ଆମ ଗୋମାତା ସବୁଠାରୁ ବଡ଼। ଭିଡିଓକୁ ଲାଗିପତି ଆପଣଙ୍କ ସମସ୍ତ ହିନ୍ଦୁ ଭାଇମାନଙ୍କ ସହିତ ସେୟାର କରନ୍ତୁ। ଜୟ ଶ୍ରୀରାମ।